Welcome to my channel Gitanjali's Village Food କଲଚରକୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କାବୁଲି ବୁଟରୁ ଛୋଲେ ମସଲା କରିକି। ଚାଲନ୍ତୁ ଦେଖିନେବା ଆଜିର ରୋଷେଇ। ଛୋଲେ ମସଲା ବନେଇବା ପାଇଁ ମୁଁ ଏଠି ଛୋଲେକୁ 6ରୁ 7 ଘଣ୍ଟା ଭିଜେଇକି ରଖିଥିଲି। ଏବେ ମୁଁ ପାଣିରୁ ବାହାର କରି ନେଇଛି। ଏବେ ମୁଁ ଗୋଟିଏ ପ୍ରେସର କୁକରରେ ଏହାକୁ ସିଝେଇବି, 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବି। ମୁଁ ଗୋଟେ ପ୍ରେସର କୁକର୍ ରଖିଛି। ଏଥିରେ ମୁଁ ଏଠି କାବୁଲି ଚଣାକୁ ପ୍ରେସର କୁକର୍ ଭିତରକୁ ଟ୍ରାନ୍ସଫର୍ କରିନେଇଛି। ଆମେ ଏଥିରେ ଯେତିକି କାବୁଲି ଚଣା ନେଇଛେ, ତା'ର 1 ଇଞ୍ଚ ଉପରକୁ ପାଣି ଦେବେ। ମୁଁ ଏଥିରେ ଅଳ୍ପ ଲୁଣ ପକାଇ ନେଉଛି, ଅଧ ଚାମଚ। ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଉଛି। ଆଉ ମୁଁ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝେଇବି। ମୁଁ ଏଠି ଖଣ୍ଡେ ଅଦା ଆଉ ଗୋଟେ ରସୁଣ ଆଉ 2ଟା ପିଆଜକୁ ଗ୍ରାଇଣ୍ଡର କରିକି ନେବି। ଆଉ 3ଟି ଛୋଟ ଟମାଟୋକୁ ମଧ୍ୟ ଟମାଟୋ ପ୍ୟୁରି ବନେଇକି ନେବି। ଛୋଲେ ମସଲା ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଟମାଟୋ ପ୍ୟୁରି ଆଉ କିଛି ପିଆଜକୁ କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ। ଆଉ ଏଇଠି ଅଦା, ରସୁଣ ଆଉ ପିଆଜର ପେଷ୍ଟ ମଧ୍ୟ କରି ନେଇଛି। ଆଉ ଏଠି ନେଇଛି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଛୋଲେ ମସଲା ଗୁଣ୍ଡ ଆଉ ନେଇଛି ଲୁଣ। ଆଉ ମୁଁ ନେଇଛି ଏଠି ଖଣ୍ଡେ ଛୋଟ ଡାଲଚିନି, ଅଲେଇଚ ଆଉ ଲବଙ୍ଗ, ଆଉ ଗୋଟେ ତେଜପତ୍ରକୁ ଭାଙ୍ଗିକି ନେଇଛି, ଆଉ କିଛି ଜିରା ଆଉ କିଛି ହିଙ୍ଗୁ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଏବେ ପ୍ରେସର କୁକରକୁ ବନ୍ଦ କରି ନେଇଛି। ଆମ କାବୁଲି ଚଣାଟା କେତେ ଭଲ ଭାବରେ ସିଝି ଯାଇଛି, ମୁଁ ଆପଣମାନଙ୍କୁ ହାତରେ ଚିପିକି ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ମେସ୍ ହେଇଯାଉଛି, ଏଇଟା ନରମ ହେଇଯାଇଛି। ଏବେ ଆମ କାବୁଲି ଚଣାଟା ସିଝି ଯାଇଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଭିତରେ ମୁଁ 4-5 ଚାମଚ ତେଲ ପକାଇ ଦେଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ କିଛି ହେଙ୍ଗୁ ପକାଇ ଦେଉଛି। ଏବେ ଏଥିରେ ମୁଁ କଟା ହେଇ ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜ ଟିକେ ଲାଲ ହୋଇ ଆସିଲା ପରେ ଆମେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ପକାଇଦେବା। ପିଆଜ ଏବେ ଲାଲ ହୋଇଗଲାଣି। ଏବେ ଆମେ ଏଥିରେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ମଧ୍ୟ ପକାଇଦେବା। ଏବେ ଆମେ ଭଲ ଭାବରେ ଏହାକୁ ଭାଜିଦେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଏବେ ଆମ ଅଦା, ରସୁଣ, ପିଆଜର ମସଲାଟା ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ଟମାଟୋ ପ୍ୟୁରିକୁ ପକାଇ ଦେଉଛି। ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ମୁଁ ମୋ ସ୍ୱାଦ ହିସାବରେ ଲୁଣ ପକାଉଛି। ମୁଁ ଆଗରୁ ସିଝେଇଲା ବେଳେ ଅଧା ଲୁଣ ପକାଉଛି। ମୁଁ ଅଧା ଲୁଣ ପକାଇଥିଲି, ଏବେ ମୁଁ ଅଳ୍ପ ଲୁଣ ପକାଉଛି। ଆଉ ଏଥିରେ ମୁଁ ପକାଉଛି କିଛି ହଳଦୀ ଗୁଣ୍ଡ। ଏବେ ମୁଁ ଏଥିରେ ପକାଇ ଦେଉଛି ଅଧ ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ମୁଁ ଏଥିରେ ପକାଇ ଦେଉଛି ଅଳ୍ପ ଜିରା ଗୁଣ୍ଡ, ଅଧ ଚାମଚରୁ ବି କମ୍ ପକାଇବେ। ଏବେ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଆମ ମସଲାଟା କେତେ ଭଲ ଭାବରେ ଏବେ ରେଡ଼ି ହେଇଗଲାଣି ଭାଜି ହୋଇକି। ଏବେ ମୁଁ ଏଥିରେ ସିଝେଇକି ରଖିଥିବା କାବୁଲି ଚଣାକୁ ପକାଇ ଦେଉଛି। ପାଣି ସହିତ ପକାଇବେ, ଏ ପାଣିକୁ ଫିଙ୍ଗିବେନି। ଯେତିକି ପାଣି ଥିଲା ସେତିକି ପାଣି ସହିତ ପକାଇବେ। ଆହୁରି ଗୋଟେ ଛୋଟ କପ୍ ଏଠି ପାଣି ଲାଗିବ। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମିଶାଇ ଦେଇଛି। ଏବେ ଆହୁରି ଗୋଟେ କପ୍ ଏଠି ପାଣି ଲାଗିବ। ମୁଁ ଏଠି ପାଣି ଦେଇ ଦେଉଛି। ଏତିକି ପାଣି ଲାଗିବ। ମୁଁ ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବି ଭଲ ଭାବରେ ଘାଣ୍ଟି ଦେଇକି।
ଭଲ ଭାବରେ ମୁଁ ଘାଣ୍ଟି ଦେଇଛି। ଏବେ ମୁଁ ଏହାକୁ ଫୁଟିବାକୁ ଛାଡ଼ିଦେବି। ଫୁଟିବା ପର୍ଯ୍ୟନ୍ତ ମୁଁ ଏହାକୁ କଭର୍ ଘୋଡ଼େଇ ନେବି। ଦେଖନ୍ତୁ, ଏବେ ଆମେ କଭର୍ ଖୋଲିକି ଦେଖିବା, ଏହା ଫୁଟି ଯାଇଛି। ଏବେ ଆମେ ଏଥିରେ ପକାଇଦେବା ଅଧ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଧ ଚାମଚ ଛୋଲେ ମସଲା ଗୁଣ୍ଡ ମୁଁ ପକାଇ ଦେଇଛି। ଏବେ ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଆମେ କଭର୍ ଘୋଡ଼େଇ ଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। 10 ମିନିଟ୍ ପରେ ଆମେ କଭର୍ ଖୋଲିକି ଦେଖିବା। ଏବେ 10 ମିନିଟ୍ ହୋଇଯାଇଛି। ଚାଲନ୍ତୁ ଆମେ କଭର୍ ଖୋଲିକି ଦେଖିବା ଆମ ଛୋଲେ ମସଲାଟା କେମିତି ହେଇଛି। ଦେଖନ୍ତୁ, ଆମ ଛୋଲେ ମସଲାଟା କେତେ ଭଲ ଭାବରେ ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏତିକି ହିଁ ଝୋଳ ରହିବ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.